ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
SCB medical କଲେଜକୁ ଆଉ ଏକ ସଫଳତା। 30-40 ଲକ୍ଷ ନୁହେଁ, ମାଗଣାରେ ହେଲା ଲିଭର ପ୍ରତିରୋପଣ। ହାଇଦ୍ରାବାଦର ଏଆଇଜି ଏବଂ ଏସ୍ସିବିର ମିଳିତ ଉଦ୍ୟମରେ ସଫଳ ପ୍ରତିରୋପଣ। ନୂଆ ଜୀବନ ପାଇଲେ ନୟାଗଡ଼ର ମାନସ ମୁଦୁଲି। ରାସ୍ତା ପାଲଟିଛି ମରଣ ଯନ୍ତା। ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ତରଭା ବ୍ଲକର ସରଗଜରୁ ଆସିଲା ଅଭିଯୋଗ। ବର୍ଷା ଦିନ ହେଲେ ଲୋକଙ୍କ ବଢୁଛି ଦୁର୍ଦ୍ଦଶା। କଂକ୍ରିଟ ଉଠିଯିବା ସହ ଧସିଗଲାଣି ଆପ୍ରୋଚ ରୋଡ। କ୍ରସର ବନ୍ଦ କରିବାକୁ ଲୋକଙ୍କ ଦାବି। ଭଙ୍ଗା ଦଦରା ଘରେ ଚାଲିଛି କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ା। ସାମ୍ନାକୁ ଆସିଲା ପୁରୀ ଗୋପ ବ୍ଲକ ଆଢଣା ଗାଁର ଅଙ୍ଗନବାଡି କେନ୍ଦ୍ରର ବିକଳ ଚିତ୍ର। ଅତ୍ୟନ୍ତ ବିପଦ ସଂକୁଳ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପାଠପଢ଼ା। ଗୋପ ସିଡିପିଓ କହିଲେ, କିଛି ଗୋଟେ ବ୍ୟବସ୍ଥା କରୁଛୁ। ମାଲକାନଗିରିରେ କମିଛି ବର୍ଷା, କିନ୍ତୁ ବଢିଛି ଦୁର୍ଦ୍ଦଶା। ଧୋଇଯାଇଛି ରାସ୍ତାଘାଟ, ଭାଙ୍ଗିଛି ଘର। ଭୂସ୍ଖଳନରେ ବଣ୍ଡାଘାଟିର 18 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାଉଣ୍ଡରେ ଦୁଇ ଅଧିକାରୀଙ୍କର ଅନୁଧ୍ୟାନ। ସେପଟେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସିଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏବଂ କଣ ବୟସରେ ପ୍ରଚଣ୍ଡ ପ୍ରତିଭା। ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କଲେ 7 ବର୍ଷର କୁନି ବାଳକ। ଚର୍ଚ୍ଚାରେ ଯାଜପୁର ଧର୍ମଶାଳା ଔରଙ୍ଗାବାଦ ଗାଁର ନିତେଶ ସାହୁ। 7 ବର୍ଷରେ ଜିତିଲେଣି 14ଟି ମେଡାଲ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାସ୍ତା ତ ନୁହେଁ, ମରଣ ଯନ୍ତା। ଦୀର୍ଘ ଦିନ ଧରି ଦାବି ହେଉଥିଲେ ମଧ୍ୟ ଠିକ୍ ରାସ୍ତା ନିର୍ମାଣ ହୋଇପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକର ସରଗଜଠାରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ସଂଯୋଗ କରୁଥିବା ଆରଡି ରାସ୍ତାର ଅବସ୍ଥା କଥା ନ କହିବା ଭଲ। ବିଶେଷ କରିକି ବର୍ଷା ଦିନରେ ରାସ୍ତା ପାଇଁ ଅଞ୍ଚଳବାସୀଙ୍କ ବଢ଼ିଯାଏ ଦୁର୍ଦ୍ଦଶା।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ସରଗଜରୁ ଭାୟା ବ୍ରାହ୍ମଣୀ ଦେଇ କଣ୍ଟାମାଳକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ରାସ୍ତା ଅବସ୍ଥା ଏମିତି ଅଛି ଯେ ମଣିଷ ଚାଲିକି ଯିବା ବି ଅସମ୍ଭବ। ବିଶେଷ କରି ବର୍ଷା ଦିନରେ ଏହି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗାଡ଼ି ମଟର ତ ଦୂରର କଥା, ଛାତ୍ରଛାତ୍ରୀମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆସିଛୁ, ଲିଖିତ ଭାବେ ଅଭିଯୋଗ ଜଣାଉଛୁ। ଆଗାମୀ ଦିନରେ ଇତାର ଅଭିଯୋଗ ଉପରକେ ବି ଯିବା ଆର୍ ବହୁତ ବଡ଼ ଧରଣର ବିକ୍ଷୋଭ ହେବା।
2012ରୁ ତେଲ ନଦୀ ଉପରେ ଥିବା ବ୍ରିଜ କାମ ଆରମ୍ଭ ହୋଇଥିବା ବେଳେ 2015ରେ ସରିବା କଥା, ହେଲେ ବ୍ରିଜ କାମ 2022ରେ ସରିଛି। ତେବେ ବ୍ରିଜ ସହ ରାସ୍ତା କାମ ନିମ୍ନମାନର ହୋଇଥିବାରୁ ବ୍ରିଜ ଉପରୁ କଂକ୍ରିଟ ଉଠିଯିବା ସହ କଣ୍ଟାମାଳ ପଟୁ ଆପ୍ରୋଚ ରୋଡ ଧସିଗଲାଣି। ରାସ୍ତାରେ ଭାରୀ ଯାନ ସବୁ ଯାତାୟାତ କରୁଛି। ଫଳରେ ରାସ୍ତା ଅବସ୍ଥା ବେହାଲ ହୋଇଥିବା କହିଛନ୍ତି ଅଞ୍ଚଳବାସୀ। ରାସ୍ତା ଉପରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ରାସ୍ତା ସମସ୍ୟାର ସମାଧାନ କରାଯାଉ, ନଚେତ କ୍ରସର ବନ୍ଦ କରାଯାଉ, ନହେଲେ 15 ଦିନ ପରେ ରାସ୍ତା ରୋକ କରିବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସେପଟେ ଅଧିକାରୀ କହିଛନ୍ତି, ଜିଲ୍ଲା ପୂର୍ତ୍ତ ବିଭାଗକୁ ରାସ୍ତା ହସ୍ତାନ୍ତର କରିସାରିଛୁ, ସମ୍ପୃକ୍ତ ବିଭାଗକୁ ଆମେ ଜଣାଇ ରାସ୍ତା ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ।
ଆମେ ତ ଲେଖି ଲେଖିକିରି କଲେକ୍ଟର ଅଫିସକେ ଦେଇଥିନୁ, ଆଗରୁ ଗଲେ ଆମର ତହସିଲଦାର ଆଜ୍ଞା ଗଲେ, ବିଡ଼ିଓ ଆଜ୍ଞା ଗଲେ, ଦେଇଛୁ ଲେଖିକରି, କିଏ ଶୁଣବାର୍ ନାଇଁ ଆମର କଥା। ଲାଷ୍ଟ ଏଇଟା ଆମେ ରାସ୍ତା ଅବରୋଧ କରମୁ ବୋଲି ଆମେ କଲେକ୍ଟର ଅଫିସକୁ ଲିଖିତ ଜଣାବାର୍ ଲାଗି ଆଇଛୁ। ଆଗଲି ଦିନକେ ନି ଦେବା ଆମେ ରାସ୍ତା ଅବରୋଧ କରମୁ। ରାସ୍ତା ତ ଯେନ୍ ଖରାପ ହେଇଛି କହିଲେ ସରେନି।
ସେଇ ପାଖରେ ଯେଉଁ କ୍ରସର ଅଛି, ସେଇଠୁ କିଛି ହାଇୱା ଯେଉଁ ହେଭି ଭେହିକିଲ୍ସ ଚାଲୁଛି, ସେଇ ପାଇଁ ରାସ୍ତା ଖରାପ ହେଇଯାଇଛି କହିକି ତାଙ୍କର କମ୍ପ୍ଲେନ୍ ଥିଲା, ଯେଉଁ କମ୍ପ୍ଲେନ୍ଟାକି ଆମେ ରିସିଭ୍ କରିଛୁ। ଆଉ ଏବେ ସେଇଟା RD ବା PWD ଯାହାର ଉପରେ ରାସ୍ତା ଅଛି, ସେଇଟା ଆମେ ପ୍ରଶାସନ ତରଫରୁ ଯାହାର ଅଛି ରାସ୍ତା ତାକୁ କେମିତି ଠିକ୍ଠାକ୍ କରିବେ ଆଉ ସବୁ ରାସ୍ତା କେମିତି ଠିକ୍ ହେଇକି ଯେମିତି ଇଭିନ୍ ଆମ୍ବୁଲାନ୍ସ ବି ଯାଇପାରିବ, ସମସ୍ତଙ୍କ ଉପଯୋଗୀ ହେଇପାରିବ, ସେଇ ହିସାବରେ ଆମେ ତାର ବ୍ୟବସ୍ଥାଟା କରିବୁ।
ରାସ୍ତା ପାଇଁ ଦୁର୍ଦ୍ଦଶା, ବାରମ୍ବାର ଦାବି କଲେ ବି ପ୍ରଶାସନ ଦୃଷ୍ଟି ଦେଉନି। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ତତ୍ପରତା ପ୍ରକାଶ କରିବା ସହ ରାସ୍ତା ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭଙ୍ଗା ଦଦରା ଘରେ ଚାଲିଛି କୋମଳମତି ଶିଶୁଙ୍କର ଭବିଷ୍ୟତ। ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋରଡ଼ା ପଞ୍ଚାୟତରୁ ଆସିଛି ଏଭଳି ଦୟନୀୟ ଚିତ୍ର। ଅସ୍ୱାସ୍ଥ୍ୟକର ପରିବେଶ ସହ ବିପଦ ସଂକୁଳ ଅବସ୍ଥାରେ ଗଢ଼ା ହେଉଛି ପିଲାଙ୍କର ଭବିଷ୍ୟତ। ଦେଖନ୍ତୁ ଏହି ରିପୋର୍ଟ।
ଅଙ୍ଗନବାଡ଼ିରେ ଅସୁରକ୍ଷିତ ଶିଶୁ, ଶିଶୁଙ୍କ ଜୀବନ ସହିତ ଚାଲିଛି ଖେଳ। ଭଙ୍ଗା ଦଦରା ଘରେ ଗଢ଼ୁଛନ୍ତି ଭବିଷ୍ୟତ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ଆଢ଼େଣା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। 2006ରୁ ସ୍ଥାପିତ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ସମୁଦାୟ 13 ଜଣ ଶିଶୁ ପଢ଼ୁଥିବା ବେଳେ ଭଙ୍ଗା ଆଜବେଷ୍ଟସ୍ ଝୁଲି ରହିଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପାଠ ପଢ଼ୁଛନ୍ତି ଶିଶୁ। ଘର କାନ୍ଥ ଭାଙ୍ଗି ଆଁ କରିଛି। ପ୍ରବେଶ ଦ୍ୱାରରେ ଏକ ନଡ଼ିଆ ଗଛ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଅଛି। ସେହି ଭଙ୍ଗା ଘରେ ଶିଶୁଙ୍କ ପାଖରେ ଗ୍ୟାସ୍ ସାହାଯ୍ୟରେ ରୋଷେଇ କରାଯାଉଛି, ଯାହାକି ଶିଶୁମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଚତୁଃପାର୍ଶ୍ୱ ଅନାବନା ଗଛ ବଣ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିବାରୁ ସରୀସୃପମାନଙ୍କର ଭୟ ମଧ୍ୟ ରହିଛି। ଏ ସମ୍ପର୍କରେ ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀ ବିଡିଓଙ୍କ ଠାରୁ ଆରମ୍ଭ କରି ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇଛନ୍ତି, କିନ୍ତୁ 18 ବର୍ଷ ପରେ ବି କିଛି ସୁଫଳ ମିଳିନାହିଁ।
ଆମ ପିଲା ତ ବହୁତ ଅସୁବିଧାରେ ଏଠି କ୍ଲାସ୍ କରୁଛନ୍ତି। ମାନେ ଅଧାରୁ ଅଧିକ ପିଲା ବି ଆବସେଣ୍ଟ ରହୁଛନ୍ତି ବର୍ଷା ଦିନ ତକ, କାହିଁକି ନା ଘର ଚାରିପଟ ଆଜବେଷ୍ଟ କଣା ହେଇକିରି ଘର ସାରା ଓଦା ହେଇଯାଉଛି। ଅଳ୍ପ ବର୍ଷା ହଉ ହଉ ରାସ୍ତାରୁ ପାଣି ଗଡ଼ିକି ବାରଣ୍ଡା ଫୁଲ ହେଇଯାଉଛି। ପିଲା ଆସିବା ପାଇଁ ବି ସେଣ୍ଟରକୁ ଅସୁବିଧା ହେଉଛି। ଘରେ ତ ସାପ, ବେଙ୍ଗ, ମୂଷା ସବୁ ଫୁଲ। ଆମ ଖାତା ପତ୍ର ବି କେମିତି ପଡିଛି ସବୁ ଟେବୁଲ ଉପରେ, ଅସୁବିଧା ହେଇକିରି ବର୍ଷା ଫର୍ଷାରେ ଓଦା ହଉଛି।
ଅଙ୍ଗନବାଡି କେନ୍ଦ୍ର ତ ଚାଲିଛି ଆଉ ଏମିତି ବିପଦ ସଂକେତରେ ଅଛି। ବେଙ୍ଗ ସାପ ବର୍ଷା ହେଲେ ପିଲା ଓଦା ହୁଅନ୍ତି।
ପିଲାଙ୍କ ଗଳୁଛି ଭଙ୍ଗା ଆଜବେଷ୍ଟର, ନଡ଼ିଆ ଗଛ, ସେଠି ପାଣି, ଛୋଟ ପିଲା ଯିବେ, 3 ବର୍ଷର ପିଲା, କିଏ ଗୋଟେ ପିଲା ମରିଯିବ, ତା ପାଇଁ ଦାୟୀ କିଏ ହବ? ସିଡିପିଓ ଦାୟୀ ହେବ ନା ବିଡିଓ ଦାୟୀ ହବ?
ପୁରୀ ଜିଲ୍ଲା ଗୋପ ବ୍ଲକରେ 287ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ମାତ୍ର 153ଟି କେନ୍ଦ୍ରରେ ନିଜସ୍ୱ ଘର ଅଛି ଏବଂ 134ଟି କେନ୍ଦ୍ର ସ୍କୁଲ, କୋଠାଘର ଓ କ୍ଲବରେ ଚାଲୁଛି। ପ୍ରାୟ 17ଟି ଅଙ୍ଗନବାଡ଼ି କେନ୍ଦ୍ର ଏଭଳି ବିପଦ ସଂକୁଳ ଅବସ୍ଥାରେ ଚାଲୁଛି। ସେପଟେ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଗୋପ ସିଡିପିଓ। ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ିର ପିଲାଙ୍କୁ ଭଡ଼ା ଘରେ ପଢ଼ାଇବାକୁ କୁହାଯାଇଛି। କୌଣସି ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କୁ ବସାଇବାର ନିୟମ ନାହିଁ। ପିଲାମାନଙ୍କୁ ସୁରକ୍ଷା ଦେବା ଆମର ପ୍ରମୁଖ କର୍ତ୍ତବ୍ୟ। ଖୁବ୍ ଶୀଘ୍ର ପିଲାମାନଙ୍କୁ ସେ ଜାଗାରୁ ସ୍ଥାନାନ୍ତରିତ କରି ଭିନ୍ନ କିଛି ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ସେ।
ଆକ୍ଚୁଆଲି ଆମର ବର୍ଷା ଦିନ ପୂର୍ବରୁ ଆମେ ସମସ୍ତ ସୁପରଭାଇଜରଙ୍କ ଥ୍ରୋରେ କର୍ମୀମାନଙ୍କୁ ବି ଜଣେଇଛୁ, ଯୋଉଠି ଘର ବିପଦ ସଂକୁଳ ଅବସ୍ଥାରେ ଅଛି ସେଠି ଆମେ ଭଡାରେ ନବା ପାଇଁ କହୁଛୁ। ସରକାରଙ୍କ ତରଫରୁ ଘର ଭଡା ଦିଆଯାଉଛି ମାସିକ 2000 ଟଙ୍କା ହିସାବରେ। ସେମାନେ ଯୋଉଠି ଗ୍ରାମାଞ୍ଚଳରେ ଚାହିଁଲେ ଘର ଭଡା ନେଇପାରିବେ। କୌଣସି ଜାଗାରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କୁ ବସେଇବେ ନାହିଁ।
ଦେଖିବାକୁ ବାକି ରହିଲା ସିଡିପିଓ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରି ଏ ସମସ୍ୟାର ସମାଧାନ କରୁଛନ୍ତି। ପୁରୀ ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କଅଁଳ ବୟସରେ ପ୍ରଚଣ୍ଡ ପ୍ରତିଭା। ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି 7 ବର୍ଷର କୁନି ବାଳକ। ସେ କୁନି ବାଳକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦ ଗାଁର ନିତେଶ ସାହୁ। ବିଗତ 3 ବର୍ଷ ମଧ୍ୟରେ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ 14ଟି ପଦକ ହାସଲ କରିଛନ୍ତି।
କଅଁଳ ବୟସରେ ନିଆରା ପ୍ରତିଭା। 7 ବର୍ଷରେ 14ଟି ମେଡାଲ ଚମକାଇ ଦେଉଛି କୁନି ବାଳକର ପ୍ରତିଭା। ଏ ସାଜସଜ୍ଜା, ଏ ବାଜା ବଜା ସବୁ ଏଇ କୁନି ବାଳକ ପାଇଁ, ଯିଏ କଅଁଳ ବୟସରେ କମାଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର 7 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା କିଛି କମ୍ କଥା ନୁହେଁ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି କୁନି ଛାତ୍ର ନିତେଶ ସାହୁ। ଟାଇକୋଣ୍ଡା ପ୍ରତିଯୋଗିତାରେ 14ଟି ମେଡାଲ ଜିତି ଆଇବିଆର୍ ଆଚିଭର ଟାଇଟଲ ହାସଲ କରିଛନ୍ତି ନିତେଶ। 2022 ମସିହାରୁ 2024 ମଧ୍ୟରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି 9ଟି ସ୍ୱର୍ଣ୍ଣ ପଦକ, 2ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ପଦକ ହାସଲ କରି ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଏହି କୁନି ବାଳକର ପ୍ରତିଭାକୁ ନେଇ ଯାଜପୁର ଧର୍ମଶାଳା ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ତାଙ୍କ ନିକଟକୁ ଆସି ପହଞ୍ଚିଛି ପ୍ରମାଣପତ୍ର, ମେଡାଲ, ବହି, କଲମ, ପରିଚୟ ପତ୍ର ସହ ଅନେକ ପୁରସ୍କାର ସାମଗ୍ରୀ।
ମୁଁ ଯାଇଥିଲି district and state and national 3 ବର୍ଷ।
ଧର୍ମଶାଳା ଯେଉଁ ଟାଇକଣ୍ଡୋ ଏକାଡେମୀ।
କେମିତି ଏବଂ
ଆମ କୋଚ୍ ଶିଖଉଛନ୍ତି 2 ଘଣ୍ଟା। ମୁଁ ଅଲମ୍ପିକ୍ ଭବିଷ୍ୟତ ରଖିଛି ଖେଳିବା ପାଇଁ।
ବହୁତ ଖୁସି ଅଛି। ପୁଅ 3 ବର୍ଷ ହେଲା ଖେଳୁଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ 2-3 ଥର ପାର୍ଟିସିପେଟ୍ କରିସାରିଲାଣି, ଷ୍ଟେଟ୍ରେ ବି 3 ଥର, ନ୍ୟାସନାଲ୍ 3 ଜାଗା ବି ଖେଳିବାକୁ ଯାଇଛି ଆଉ ସବୁଠି ମେଡ଼ାଲ ହିଁ ଆଣିଛି।
ଜାରକା ଅଞ୍ଚଳରେ ରହୁଥିବା ବାପା ସନ୍ତୋଷ ସାହୁ ଓ ମା ପ୍ରିୟଦର୍ଶିନୀ ସାହୁଙ୍କର କୁନିପୁତ୍ର ହେଉଛନ୍ତି ନିତେଶ। ପୁଅର ଏହି ବୟସରେ ଏଭଳି ପ୍ରତିଭା ଦେଖି ବାପା ଓ ମା ଯେତିକି ଖୁସି, ତାଠୁ ଅଧିକ ଗର୍ବ ଅନୁଭବ କରୁଛନ୍ତି ପୁରା ଗାଁ ଲୋକ। କୁନି ଛାତ୍ରର ସଫଳତାକୁ ନେଇ ବାପା ମାଙ୍କ ସହିତ କୋଚ୍ ମଧ୍ୟ ବେଶ୍ ଆନନ୍ଦିତ। କୋଚ୍ଙ୍କ ନିୟମିତ ଶିକ୍ଷାଦାନ ଓ ନିରନ୍ତର ଅଭ୍ୟାସ ହିଁ ତାଙ୍କୁ ଏଭଳି ସଫଳତା ଆଣିଦେଇଛି ବୋଲି ନିତେଶଙ୍କ ବାପା କହିଛନ୍ତି। ତେବେ ନିତେଶଙ୍କୁ ଏଭଳି ସଫଳତା ମିଳିବା ପରେ ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଜାରକା ସ୍ଥିତ ଷ୍ଟାଡିୟମ ପରିସରରେ ଏକାଡେମୀର ଛାତ୍ରଛାତ୍ରୀ ଓ କୋଚ୍ ଯୋଗଦେଇ ନିତେଶଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେତେବେଳେ ସେ ସ୍ଥାନ ପାଇଲା, ତ ସେଥିଲାଗି ମୁଁ ବହୁତ ବି ଖୁସି। ସେ ଆଜ୍ଞା, ପୁଅ ମୋର 3 ବର୍ଷ ହେଲା ଟାଇକଣ୍ଡୋରେ ପଶିଲା। ତ 3 ବର୍ଷ ଟାଇକଣ୍ଡୋରେ ଗେମ୍, ସେ ଟାଇକଣ୍ଡୋ ଗେମ୍ ଖେଳିଲା ପରେ 3 ବର୍ଷ ଭିତରେ ସେ ଏତିକି ବାଟ ପଦକ ହାସଲ କରିଛି। ମୁଁ ଆଜ୍ଞା ଯେତେବେଳେ ତାକୁ ଷ୍ଟାର୍ଟିଂରୁ ଟାଇକଣ୍ଡୋରେ ପୁରେଇଲି, ମୁଁ ତାକୁ ଛାଡ଼ିଲି, ଧୀରେ ଧୀରେ ସେ ଯିବାଠୁ ତାର ନିଜର ବି ଇଣ୍ଟରେଷ୍ଟ ବଢ଼ିଲା ଟାଇକଣ୍ଡୋ ପ୍ରତି। ତାର ବି ଗୋଟେ ଆସିଗଲା ଆଟ୍ରାକ୍ସନ୍, ଯେମିତି ଆସେ ଆମର ଗୋଟେ ଆସିଗଲା ଖେଳ ପ୍ରତି। ତ ସିଏ ବି ଏ ଗେମ୍କୁ ତାକୁ ବହୁତ ଭଲ ପାଇଲା ଗେମ୍ଟି ଖେଳିବା ଲାଗି।
ଏ ସଫଳତାକୁ ନେଇ ତ ମୁଁ ବହୁତ ଖୁସି। ମୋ ଖୁସି ସହିତ ପ୍ୟାରେଣ୍ଟସ୍ ପାଇଁ ବହୁତ ଖୁସି। ଧର୍ମଶାଳା ପାଇଁ ସେ ଗୌରବ, ଓଡ଼ିଶା ପାଇଁ ବି ସେ ଗୌରବ ବି। ଏ ପିଲାଟି ମୋ ସହିତ 3 ବର୍ଷ ହେଲା ଜଡ଼ିତ ଅଛି ଆମ ଏକାଡେମୀ ସହିତ। ଆଉ ସେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍ ବି ଖେଳିଛି ଆଉ ବହୁତ ସାରା ଆଚିଭମେଣ୍ଟ ସେ ବହୁତ କମ୍ ବୟସରେ ସେ ଗ୍ରହଣ କରିସାରିଛି। ଆଗାମୀ ଦିନରେ ବହୁତ ଭଲ ଫ୍ୟୁଚର୍ ଅଛି ଏଥିରେ। ଆପଣ ଏଇଟା ଗୋଟେ ଅଲମ୍ପିକ୍ ବେସ୍ଡ ଗେମ୍ ଅଛି।
ଅନନ୍ୟ ସଫଳତା ମିଳିବା ପରେ ନିତେଶଙ୍କ ପ୍ରତିଭାକୁ ନେଇ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଆଗକୁ ଆହୁରି ଅଧିକ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିତେଶ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଲାଙ୍ଗୀର ବେଲପଡ଼ା ଥାନାର ନନହାଟ ଗାଁରେ ହିଟ୍ ଆଣ୍ଡ ରନ୍ କାର ଧକ୍କାରେ 3 ଯୁବତୀ ଗୁରୁତର ହୋଇଛନ୍ତି। ଏହାକୁ ନେଇକି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେତେବେଳେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି, ବଲାଙ୍ଗୀର ଜିଲ୍ଲାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କାର ଧକ୍କାରେ 3 ଯୁବତୀ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟରେ ବ୍ୟାପକ ପୋଲିସ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ ଲୋକମାନେ ପୁରାପୁରି ଏକାଠି ହେଉଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି। କୋଉଭଳି ବର୍ତ୍ତମାନ ଗାଁରେ ସ୍ଥିତି ରହିଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ସ୍ଥିତି ଅଣାୟତ୍ତ ରହିଛି ଏବଂ ପୋଡ଼ାଜଳା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି କି 3 ଯୁବତୀ ଯେତେବେଳେ ପୁରା କାର୍ ଦେଖିବା କି ଚଢି ଯାଇଥିଲା ଗାଡ଼ି, ଯୋଉଥିରେ କି 3 ଜଣ ଯୁବତୀ ଗୁରୁତର ହୋଇଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ ବର୍ତ୍ତମାନ ତାର ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। କିନ୍ତୁ ଗାଁରେ ଏହା ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳିଛି ତାର ମଧ୍ୟ ଆପଣ ଦେଖିପାରୁଛନ୍ତି। ସେ ଗାଡ଼ିକୁ ଭାଙ୍ଗରାଜ କରିଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ସେଥିପାଇଁ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ 3 ଯୁବତୀ ଗୁରୁତର ଅଛନ୍ତି ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି, ଲୋକଙ୍କ ଭିତରେ ଯେଉଁଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ନୁନହାଟ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି କାର ଧକ୍କାରେ ଏବଂ 3 ଜଣ ଯୁବତୀ ଗୁରୁତର ହୋଇଛନ୍ତି। ତ ବଡ଼ କଥା କି କାରର ଯେତେବେଳେ ସ୍ପିଡ୍ ଆସୁଥିଲା ଏବଂ ଯେଉଁଭଳି ଭାବରେ 3 ଜଣ ଯୁବତୀଙ୍କ ଉପରେ ମାଡ଼ି ଯାଇଥିଲା, ଯେଉଁଥିରେ କି 3 ଜଣ ଯୁବତୀଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କୁ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି ମଧ୍ୟ କରାଯାଇଛି। ଘଟଣାକୁ ନେଇକି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରବଳ ଉତ୍ତେଜନା ଦେଖିପାରୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଏ ଦୃଶ୍ୟ ଏବଂ ବର୍ତ୍ତମାନ ସ୍ଥିତି ଯେହେତୁ ଅଣାୟତ୍ତ ଆଡ଼କୁ ଯାଉଛି, ବ୍ୟାପକ ଫୋର୍ସ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଗଲାଣି ଏବଂ ଅନ୍ୟପଟେ 3 ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କାହିଁକି ଏଭଳି ଘଟଣା ଘଟିଲା, କୋଉଠି ରହିଲା ତ୍ରୁଟି, ଡ୍ରାଇଭର ଅସାବଧାନତା, ତ ପ୍ରକୃତରେ ବିଭିନ୍ନ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ ଜାରି ରଖୁଛି। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କି କିଭଳି ଭାବରେ ଯେଉଁ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ତାକୁ କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ 3 ଯୁବତୀ ଗୁରୁତର ଅଛନ୍ତି ତାଙ୍କୁ ହସ୍ପିଟାଲରେ ମଧ୍ୟ ତୁରନ୍ତ ଭର୍ତ୍ତି ମଧ୍ୟ କରାଯାଇଛି। ଘଟଣାକୁ ନେଇକି ଗାଁରେ କିଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବଲାଙ୍ଗୀର ବେଲପଡ଼ା ଥାନା ନୁନହାଟ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ହିଟ୍ ଆଣ୍ଡ ରନ୍ କାର ଧକ୍କାରେ 3 ଯୁବତୀ ଗୁରୁତର ଅଛନ୍ତି ଏବଂ ଇଏ ହେଉଛି ସେହି କାର୍। ଯେତେବେଳେ ଆପଣ ଦେଖନ୍ତି ସେ କାରକୁ ମଧ୍ୟ ଗ୍ରାମବାସୀମାନେ ତାକୁ ରଖିଛନ୍ତି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital, for emergency call 9090111144.
SCB medical କଲେଜକୁ ଆଉ ଏକ ସଫଳତା। 30-40 ଲକ୍ଷ ନୁହେଁ, ମାଗଣାରେ ହେଲା ଲିଭର ପ୍ରତିରୋପଣ। ହାଇଦ୍ରାବାଦର ଏଆଇଜି ଏବଂ ଏସ୍ସିବିର ମିଳିତ ଉଦ୍ୟମରେ ସଫଳ ପ୍ରତିରୋପଣ। ନୂଆ ଜୀବନ ପାଇଲେ ନୟାଗଡ଼ର ମାନସ ମୁଦୁଲି।
କମିଂ ଅପ୍ ର ପ୍ରାୟୋଜକ Utkal Hospital, for emergency call 9090111144.
ଏବେ ଯେ ନାମ ବଡ଼ ନୁହେଁ, କାମ ବଡ଼। 150 ବର୍ଷ ପରେ ନାମକୁ ଏତେ ରାଗ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ରେଭେନ୍ସାଙ୍କର ଅବଦାନ ଅନେକ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏହାପରେ ପୂର୍ଣ୍ଣଚ୍ଛେଦ ଆଣନ୍ତୁ, ସ୍ପଷ୍ଟୀକରଣ ଆଣନ୍ତୁ ଯେ ରେଭେନ୍ସାର ନାମ ପରିବର୍ତ୍ତନ ହେବନି। ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକର ଛୋଟାହାଣ୍ଡି ସରକାରୀ ଉନ୍ନୀତ ଉଚ୍ଚ ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରାଙ୍କର ବଦଳି ଏବଂ ଏସ୍ଏମ୍ସି ସଭାପତି ପ୍ରହ୍ଲାଦ କୁମ୍ଭାରଙ୍କର ପରିବର୍ତ୍ତନ ଦାବିରେ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି। ନବରଙ୍ଗପୁର କୋଡ଼ିଙ୍ଗା ରାସ୍ତାକୁ ଛୋଟାହାଣ୍ଡି ଛକରେ ଏହି ରାସ୍ତାରୋକ କରାଯାଇଛି। ଛାତ୍ରଛାତ୍ରୀ ଅଭିଭାବକ ରାସ୍ତା ଅବରୋଧ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇ ମଧ୍ୟ ରଖିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଅଭିଯୋଗ ହେଉଛି କି ସଭାପତି ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ହେରଫେର କରି ନିମ୍ନମାନର ଖାଦ୍ୟ ଦେଉଛନ୍ତି। ବିଦ୍ୟାଳୟ ଶିକ୍ଷାଦାନରେ ଅବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ବ୍ୟବହାର ଖରାପ କରିବା ଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ଜାଲରେ ପଡୁଛି ଖାଲି ଇଲିଶି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଦୀଘା ସମୁଦ୍ରରେ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ ଜାଲରେ ପଡ଼ିଛି। 1 କେଜି ଇଲିଶି ମାଛ 1000 ଟଙ୍କା ହୋଇଥିବା ବେଳେ ଛୋଟ ଛୋଟ ଇଲିଶି ମାଛ 600ରୁ 700 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗର ଦୀଘାରେ 2 ଦିନ ହେବ ଲଘୁଚାପ ଜନିତ ବର୍ଷା ହୋଇଥିଲା, ଯାହାଫଳରେ ଜାଲରେ ଅନେକ ଇଲିଶି ଦେଖି ମତ୍ସ୍ୟଜୀବୀମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏନେଇ ଇଲିଶି ମାଛଗୁଡ଼ିକୁ ନିଲାମ ଡକାଯାଇ ବିକ୍ରି ମଧ୍ୟ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପ୍ରଧାନପଡ଼ା ପଞ୍ଚାୟତର ସରସ୍ୱତୀ ମହିଳା ମହାସଂଘରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି। ମହାସଂଘର ବିନା ରିଜଲ୍ୟୁସନରେ ବିଭାଗୀୟ ମାର୍ଗଦର୍ଶିକାକୁ ଉପେକ୍ଷା କରି ବିଭିନ୍ନ ସମୟରେ ମହାସଂଘର ବ୍ୟାଙ୍କ ଖାତାକୁ ଟଙ୍କା ଉଠାଯାଇଥିବାର ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ମହିଳା ସଦସ୍ୟ। ହେରଫେର ହୋଇଥିବା ଟଙ୍କାର ପରିମାଣ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ମହାସଂଘର ଅନ୍ୟ ସଦସ୍ୟମାନେ ଏ ସମ୍ପର୍କରେ ସୁରାଗ ପାଇବା ପରେ ଗତ ଅଗଷ୍ଟ 16 ତାରିଖରେ ତତ୍କାଳୀନ ଜିଲ୍ଲାପାଳଙ୍କ। ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେହେତୁ 17ରୁ ସୁଭଦ୍ରାର ଶୁଭାରମ୍ଭ ହେବ, ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି ଏବଂ ସବୁ ହିତାଧିକାରୀ ଯେମିତି ଲାଭ ପାଇବେ ମୁଁ ତଦାରଖ କରିବି ବୋଲି ମୋହନ ମାଝୀ କହିଛନ୍ତି। ବିଧାନସଭାରୁ ମା ମାନଙ୍କୁ ପ୍ରତିଶ୍ରୁତି ଦେଉଛି ବୋଲି ମୋହନ ମାଝୀ କହିଛନ୍ତି। ଏବଂ ବଡ଼ କଥା କି 17 ତାରିଖରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ବୋଲି ମୋହନ ମାଝୀ କହିଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମୋହନ ମାଝୀ କହିଛନ୍ତି ବିଧାନସଭାରେ କି ସବୁ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ମୁଁ ନିଜେ ତାର ତଦାରଖ କରିବି। ବିଧାନସଭାରୁ ମା ମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଯେହେତୁ 17ରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଯୋଜନାର ଶୁଭାରମ୍ଭ କରିବେ ନିଜେ ପିଏମ୍ ନରେନ୍ଦ୍ର ମୋଦି, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଶେଷ କରିକି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ସ୍ଥାନରେ ଯେଭଳି ଭାବରେ କୋଉଭଳି ଭାବରେ ଉତ୍ସାହ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ବିଭିନ୍ନ ଜିଲ୍ଲାରେ ମହିଳାମାନଙ୍କ ଲମ୍ବା ଲାଇନରୁ ସ୍ପଷ୍ଟ ହେଉଛି। ବଡ଼ କଥା କି ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ ଏକଥା ନିଜେ ମୋହନ ମାଝୀ ମଧ୍ୟ ବିଧାନସଭାରେ ଘୋଷଣା କରିଛନ୍ତି। ମହେଶ ଆମ ପ୍ରତିନିଧି ଆମ ସହିତ ଅଧିକ ଅପଡେଟ୍ ପାଇଁ ଫୋନ ଲାଇନରେ ଅଛନ୍ତି। ମହେଶ, ବିଧାନସଭାରେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ କହିଛନ୍ତି? କାହିଁକି ଆମେ ଜାଣିଛୁ କି ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଯେହେତୁ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ନିଜେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, କିନ୍ତୁ ଏହାକୁ ନେଇକି କଣ କହିଛନ୍ତି ସିଏମ୍?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏଇ ଯୋଉ ଆପ୍ରୋପ୍ରିଏସନ ବ୍ୟୟ ମଞ୍ଜୁରୀ ବିଲ୍ ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଗୃହ ଭିତରେ ବକ୍ତବ୍ୟ ରଖୁଥିଲେ, ସେତେବେଳେ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ କର କମଳରେ ଆରମ୍ଭ ହବ ଏ ନେଇକି ସେ ଗୃହରେ ସୂଚନା ଦେଇଥିଲେ। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ରେ ଆଲୋଚନା ହେଇଥିଲା ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯେତେବେଳେ ଏ ଯୋଉ ବିଭିନ୍ନ ଜାଗାରେ ତର୍କ ବିତର୍କ ଚାଲିଥିଲା ଏବଂ ବିରୋଧୀ ଦଳ ଯେତେବେଳେ ଯୋଉ ଆଲୋଚନାରେ ଭାଗ ନେଇଥିଲେ, ସେତେବେଳେ ସେମାନେ ଏଇ ଯୋଉ ବିତର୍କରେ ଭାଗ ନେଇଥିଲେ, ସେମାନେ ସୁଭଦ୍ରା ଯୋଜନାକୁ ନେଇକି ବିଭିନ୍ନ ପ୍ରସଙ୍ଗରେ ସେମାନେ ମଧ୍ୟ ସମାଲୋଚନା କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ଉତ୍ତର ରଖୁଥିଲେ ବା ଗୃହରେ ଯେତେବେଳେ ବିରୋଧୀ ବିଭିନ୍ନ ତମାମ ବିରୋଧୀ ଦଳର ବିଧାୟକମାନେ ଯେଉଁ ଯୋଉ ପ୍ରସଙ୍ଗ ଉଠାଉଥିଲେ, ସେ ସବୁ ପ୍ରସଙ୍ଗ ଉଠେଇବା ସହିତ ଏଇ ଯୋଉ ସୁଭଦ୍ରା ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଏବଂ ଯୋଉ କଥା ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ ଏବଂ ସେ ପ୍ରତିଶ୍ରୁତିକୁ ସେ ପାଳନ କରୁଛି। ଏବଂ ୟା ଭିତରେ ସୁଭଦ୍ରା ଯୋଜନା ପାଇଁ ଆପଣ ଦେଖିବେ ବିସ୍ତୃତ ଗାଇଡଲାଇନ ଆସିବା କଥା କୁହାଯାଉ କିମ୍ବା ସୁଭଦ୍ରା ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ଆବେଦନ କରିବା କଥା କୁହାଯାଉ, ଏଥିପାଇଁ ଡେଡିକେଟେଡ କଲ୍ ସେଣ୍ଟରଠୁ ନେଇକି ଯାହା ଯୋଉ ବ୍ୟବସ୍ଥା କରାଯିବା କଥା ସେ ସବୁକୁ ସରକାର ୟା ଭିତରେ କରୁଛନ୍ତି। ଏବଂ ନିଜେ ମନ୍ତ୍ରୀ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ସୁଭଦ୍ରା ରଥ ମଧ୍ୟ ୟା ଭିତରେ ବୁଲୁଛି। ଏବଂ ବିଜେପି ସରକାରଙ୍କର ଯୋଉ ଗୋଟେ ଫ୍ଲାଗସିପ୍ ସ୍କିମ୍ ହିସାବରେ ସେମାନେ ସୁଭଦ୍ରା ଯୋଜନାକୁ ନେଇଛନ୍ତି ଏବଂ 100 ଦିନ ଭିତରେ ସରକାର ଆସିବାର ଯୋଉ 100 ଦିନ ଭିତରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାକୁ ସେମାନେ ଏଇ ଯୋଉ ଲାଗୁ କରାଯିବା ନେଇକି ସେ ପ୍ରତିଶ୍ରୁତି ସେମାନେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏବଂ ଏ ନେଇକି ସେମାନେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଯେତେବେଳେ ପାରିତ ହେଲା, ସେତେବେଳେ ନିଜ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ସମୟରେ ନିଜ ବକ୍ତବ୍ୟ ଯେତେବେଳେ ରଖୁଥିଲେ, ସେତେବେଳେ ମଧ୍ୟ ସେ ନିଜେ ବିସ୍ତୃତ ଭାବରେ
ଯେତେବେଳେ କାହା ପାଇଁ କେମିତି କେଉଁଭଳି ଭାବରେ ରାଜ୍ୟର ମହିଳାଙ୍କୁ ଯୋଗାଇ ଦିଆଯିବ କଲ୍ୟାଣକାରୀ ସୁଭଦ୍ରା ଯୋଜନା, ସେ ନେଇ ପୂର୍ବରୁ ମଧ୍ୟ ନିର୍ଦ୍ଦେଶାବଳୀ ଆସିଥିଲା। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ ହିତାଧିକାରୀ ଚୟନ ପାଇଁ ମାନଦଣ୍ଡ, ତଦାରଖ ଏବଂ ମୂଲ୍ୟାଙ୍କନ ସମ୍ପର୍କରେ ବିସ୍ତୃତ ତଥ୍ୟ ମଧ୍ୟ ଜାରି କରାଯାଇଥିଲା। ତା ସହିତ ସୁଭଦ୍ରା ହିତାଧିକାରୀଙ୍କୁ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ମିଳିବ। ଆମେ ଦେଖୁଛୁ ମହେଶ, ବିଭିନ୍ନ ସ୍ତରରେ ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି। ବଡ଼ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର ଏକ ଶୁଭାରମ୍ଭ କରିବେ, ଇଏ ଏକ ବଡ଼ ମାଇଲ ଖୁଣ୍ଟ, ଗୋଟେ ମାଇଲଷ୍ଟୋନ୍ ହେବ କି ଆମେ କହିପାରିବା ଓଡ଼ିଶା ସରକାରଙ୍କ ପାଇଁ କି ଭାରତୀୟ ଜନତା ପାର୍ଟି ପାଇଁ କି?
ନିଶ୍ଚିତ ଭାବରେ, କାରଣ ସେତେବେଳେ ତାଙ୍କର ଫ୍ଲାଗସିପ୍ ସ୍କିମ୍ ଏଇଟା ଥିଲା ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେଇ ଆଧାରରେ ଯେତେବେଳେ ପ୍ରଥମ କ୍ୟାବିନେଟ ଯେତେବେଳେ ବସିଥିଲା, ସେତେବେଳେ ସୁଭଦ୍ରା ଯୋଜନା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ଏଇ ଯୋଉ 100 ଦିନ ଭିତରେ ସେମାନେ ତାଙ୍କର ଏଇ ଯୋଉ ପ୍ରଥମ ଏଇ ଯୋଉ ପ୍ରତିଶ୍ରୁତି ପୂରଣ କରିବା କଥା ନେଇକି ବସିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାବିନେଟ ମଧ୍ୟ ଏ ନେଇକି ଅନୁମୋଦନ ମିଳିଥିଲା ଏବଂ ସୁଭଦ୍ରା ଯୋଜନାର ଯୋଉ ଗାଇଡଲାଇନକୁ କ୍ୟାବିନେଟ ମଧ୍ୟ ଅନୁମୋଦନ ମିଳିଥିଲା। ଏବଂ ତାପରେ ସେମାନେ ବିଭିନ୍ନ ଜାଗାରେ ଏକ୍ସରସାଇଜ ଆରମ୍ଭ ହୋଇଯାଇଥିଲା। ସୁଭଦ୍ରା ଯୋଜନାର ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନେ କିଭଳି ସଠିକ ଭାବରେ ଯୋଡ଼ି ହେବେ ଏବଂ ଏ ନେଇକି ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର
ନିଶ୍ଚିତ ଭାବରେ। ଆଉ ଏହାରି ଭିତରେ ମଧ୍ୟ ସିଏମ୍ ମୋହନ ମାଝୀ ମଧ୍ୟ କହିଛନ୍ତି, ସବୁ ହିତାଧିକାରୀ ଯେମିତି ଲାଭ ପାଇବେ ମୁଁ ତଦାରଖ କରିବି ଏବଂ ବିଧାନସଭାରୁ ଏନେଇ ମା ମାନଙ୍କ ପ୍ରତିଶ୍ରୁତି ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏସ୍ସିବି ମେଡିକାଲ କଲେଜକୁ ଆଉ ଏକ ସଫଳତା ମିଳିଛି। ସଫଳତାର ସହିତ ଶେଷ ହୋଇଛି ଦ୍ୱିତୀୟ ଲିଭର ପ୍ରତିରୋପଣ। ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜିସ୍ ଏବଂ ଏସ୍ସିବି ମେଡିକାଲର ମିଳିତ ଉଦ୍ୟମରେ ଏହି ପ୍ରତିରୋପଣ କରାଯାଇଛି। ଘରୋଇ ଡାକ୍ତରଖାନାରେ ଏ ପ୍ରକାର ଜଟିଳ ପ୍ରତିରୋପଣ ପାଇଁ 30ରୁ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ରାଜ୍ୟ ସରକାରଙ୍କର ସହଯୋଗରେ ଏସ୍ସିବିରେ ଏହା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। ତେବେ ଲିଭର ପ୍ରତିରୋପଣ ପରେ ବଞ୍ଚିବାର ରାହା ପାଇଛନ୍ତି ନୟାଗଡ଼ର ମାନସ ମୁଦୁଲି।
ଚିକିତ୍ସା କ୍ଷେତ୍ରରେ ଏସ୍ସିବି ମେଡିକାଲର ଆଉ ଏକ ମାଇଲଷ୍ଟୋନ୍। ଏପ୍ରିଲରେ ପ୍ରଥମ ସଫଳ ଲିଭର ପ୍ରତିରୋପଣ ପରେ ସୋମବାର ଦ୍ୱିତୀୟ ଲିଭର ପ୍ରତିରୋପଣ ସଫଳତାର ସହିତ ହୋଇଛି। ଏହି ସଫଳତା ପରେ ଏକ ନୂଆ ଜୀବନ ପାଇଛନ୍ତି ନୟାଗଡ଼ ଅଞ୍ଚଳର ମାନସ ମୁଦୁଲି। ହାଇଦ୍ରାବାଦର ଏଆଇଜି ହସ୍ପିଟାଲ ଓ କଟକ ଏସ୍ସିବି ମେଡିକାଲର ମିଳିତ ଉଦ୍ୟମରେ ଏହି ପ୍ରତିରୋପଣ ସମ୍ଭବ ହୋଇଛି। ଦୀର୍ଘ 9 ଘଣ୍ଟା ଧରି ଚାଲିଥିଲା ଏହି ଜଟିଳ ଅସ୍ତ୍ରୋପଚାର। ଏଥିରେ ଏଆଇଜି ହାଇଦ୍ରାବାଦର ଚାରିଜଣିଆ ଡାକ୍ତରୀ ଦଳ, ଏସ୍ସିବି ମେଡିକାଲର ହେପାଟୋଲୋଜି, ହେମାଟୋଲୋଜି, ସିଟିଭିଏସ୍, ନିଶ୍ଚେତକ, ରେଡିଓଲୋଜି, ସର୍ଜରୀ ଓ ଟ୍ରାନ୍ସଫ୍ୟୁଜନ ବିଭାଗର ମୁଖ୍ୟ ସାମିଲ ହୋଇଥିଲେ। ସାଧାରଣତଃ ଲିଭର ପ୍ରତିରୋପଣ ଏକ ଜଟିଳ ଓ ବ୍ୟୟବହୁଳ ଅସ୍ତ୍ରୋପଚାର। ଘରୋଇ ଡାକ୍ତରଖାନାରେ ଏଥିପାଇଁ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଏସ୍ସିବିରେ ହେଉଥିବା ପ୍ରତିରୋପଣ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ନିୟମିତ ବ୍ୟବଧାନରେ ଲିଭର ବା ଯକୃତ ପ୍ରତିରୋପଣ ପାଇଁ ଏସ୍ସିବି ଡାକ୍ତରଙ୍କର ଅଧିକ ଟ୍ରେନିଂ ଓ ପ୍ରୋତ୍ସାହନ ଆବଶ୍ୟକତା ଥିବାବେଳେ ରାଜ୍ୟ ସରକାରଙ୍କ ସହଯୋଗର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି।
ହାଇଦ୍ରାବାଦର ଏଆଇଜି ଟିମ୍, ଯାହାକି ତାଙ୍କର ଡକ୍ଟର ବାଲକୃଷ୍ଣଙ୍କର ଦ୍ୱାରା ଗଠିତ ଓ ଆମର ଏସ୍ସିବିର ଡକ୍ଟର ଦୋରାଙ୍କ ଦ୍ୱାରା ଯେଉଁ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହଯୋଗରେ ଏ ଅପରେସନ ସଫଳ ହୋଇଛି। ଆଉ ଅପରେସନ ପ୍ରାୟ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା। ଏହା ସହିତ ଅନ୍ୟାନ୍ୟ ବିଭାଗର ପ୍ରଫେସର ମାନେ ତଥା ରେଡିଓଲୋଜି, ହେପାଟୋଲୋଜି, ହିମାଟୋଲୋଜି ଏସବୁ ବିଭାଗର ପ୍ରଫେସର ମାନେ, ବ୍ଲଡ ଟ୍ରାନ୍ସଫ୍ୟୁଜନ ୟୁନିଟ୍ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଆଉ ସହଯୋଗ କରିଛନ୍ତି।
The second successful transplantation in Eastern India and amongst few government medical colleges in India. Approximate cost is roughly around 30 to 35 lakhs rupees, but with the help of our government, help of our administrative authorities, and we the team, we are trying to manage it in a proper way, and we try to complete the process very soon. The third transplant is going to be held very soon. Already 12 patients have been registered and cadaveric registration process is already over. Two patients cadaver registration has been done.
ଦୀର୍ଘ 5 ବର୍ଷ ଧରି ଲିଭର ସିରୋସିସ୍ରେ ଘାଣ୍ଟି ହେଉଥିଲେ ନୟାଗଡ଼ର ମାନସ ମୁଦୁଲି। ତାଙ୍କୁ ଲିଭର ଦେଇଥିଲେ ପତ୍ନୀ ଛବି ମଲ୍ଲିକ। ଛବିଙ୍କର 50% ଯକୃତ ମାନସଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନେ ଆଇସିୟୁରେ ଚିକିତ୍ସିତ ହେଉଥିବା ଡାକ୍ତର କହିଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର 15 ଦିନ ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି ଏସ୍ସିବି ସିଟିଭିଏସ୍ ମୁଖ୍ୟ ତଥା ଅତିରିକ୍ତ ଅଧୀକ୍ଷକ କହିଛନ୍ତି।
ଡୋନର ତାଙ୍କର ସହଧର୍ମିଣୀ ଥିଲେ। ସହଧର୍ମିଣୀଙ୍କର କଣ୍ଡିସନ ଭଲ ଅଛି। ସେ ଏବେ ଭେଣ୍ଟିଲେଟରରେ ନାହାନ୍ତି, ଭେଣ୍ଟିଲେଟରରୁ ଆଉଟ୍ ହେଇଯାଇଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ରିକଭରି ବହୁତ ଜିନିଷ ଉପରେ ଆପଣଙ୍କର ନିର୍ଭର କରେ ଆପଣଙ୍କର, କାହିଁକିନା ସିଏ ଯୋଉ ରୋଗରେ ପୀଡ଼ିତ ଥିଲେ, ତା ସହିତ ଅନ୍ୟ ଅର୍ଗାନ ବି କିଛି କିଛି ଡ୍ୟାମେଜ ହେଇଛି। ସବୁ ଗୁଡାକ ରିକଭରି କରିବା ପାଇଁ ସେ କେମିତି ରିକଭରି କରୁଛୁ, ଡେ ଟୁ ଡେ ଆମେ ଦେଖିଲା ପରେ ଆମେ ଆପଣଙ୍କୁ ଅପ୍ ଟୁ ଡେଟ୍ କରିଦେବୁ। ଏଇ ସମୟରେ ପେସେଣ୍ଟଙ୍କର ଅବସ୍ଥା ସ୍ଥିର ଅଛି।
5 ମାସର ବ୍ୟବଧାନ ପରେ ଏହା ଥିଲା ଦ୍ୱିତୀୟ ଯକୃତ ପ୍ରତିରୋପଣ। ବର୍ତ୍ତମାନ ଅନେକ ରୋଗୀ ରହିଛନ୍ତି ଯେଉଁମାନଙ୍କର ଲିଭର ପ୍ରତିରୋପଣର ଆବଶ୍ୟକତା ରହିଛି। ପାଖାପାଖି 12 ଜଣ ରୋଗୀ ଏବେ ସୁଦ୍ଧା ପଞ୍ଜୀକୃତ ହୋଇଛନ୍ତି। ଖୁବ୍ ଶୀଘ୍ର ତୃତୀୟ ଲିଭର ପ୍ରତିରୋପଣ ପାଇଁ ଏସ୍ସିବି ପ୍ରସ୍ତୁତ ହେଉଥିବା କର୍ତ୍ତୃପକ୍ଷ କହିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ଡ୍ରାମା ଚାଲିଛି 2-3 ବର୍ଷ ହେଲା ଓଡ଼ିଆ ସିନେମାରେ। କିଏ କରୁଛି ସେ ଡ୍ରାମା? ଆପଣ ମନେ ମନେ ଘରେ କଥା ହଉଛନ୍ତି କି ଯେ ଯାହା ହଉ କଣ୍ଟ୍ରୋଭର୍ସି ହେଲା ସିନେମା।